ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଆଉ ଡେରି ନକରି ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କରିଦେଇଛି, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ହେଇଯିବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଦେନ୍ ପିଲାମାନେ, ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଠିକ୍ ଅଛି ପିଲାମାନେ। ନେକ୍ସଟ ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ପିଲାମାନେ, ଉତ୍ତର ହେଇଯିବ, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ଦେନ୍ ପିଲାମାନେ, ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟଭାବ ଦୂର କରିବା। ଛୁଆଁଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କଳକାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଠିକ୍ ଅଛି ପିଲାମାନେ। ନେକ୍ସଟ ୱ, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ, ଆମେ ହେଉଛନ୍ତି ବୀର ଜାତି। ଆମ ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ନେକ୍ସଟ ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ନେକ୍ସଟ ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ନେକ୍ସଟ ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ନେକ୍ସଟ ଉ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତ ପିଲାମାନେ, ଉତ୍ତର ହେଇଯିବ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ଦୂର ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ତ ପିଲାମାନେ, କରେ ଦେଇଛି, ସେ ସମୟରେ କଷ୍ଟ ଭୋଗୁଥିଲୁ। ତ ଏଇ କଥାଟା କବିତାରେ କେଉଁଠି କୁହାଯାଇଛି ନା, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ଏଇଠି ହିଁ କୁହାଯାଇଛି। ଦେନ୍ ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ତ ପିଲାମାନେ, ଏଇଟା କବିତାର କେଉଁ ପଦରେ କୁହାଯାଇଛି ନା, ସ୍ୱଦେଶ ସେବା ବ୍ରତ କରିବ ଜୀବନର, ଏଇ ପଦରେ ହିଁ କୁହାଯାଇଛି। ନେକ୍ସଟ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ତ ପିଲାମାନେ, ଏଠି ଉତ୍ତର ହେଇଯିବ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ନେକ୍ସଟ ଘ, ବହୁ ଜିନିଷ ସୃଷ୍ଟି ହେବ। ତ ଏଇଟା ଆମର କବିତାର କେଉଁଠି କୁହାଯାଇଛି ନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦେନ୍ ୱ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଇଟା ଆମର କବିତାରେ କୁହାଯାଇଛି, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଏହି ପଦଟିରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ତ ପିଲାମାନେ, କ ଝରଣା, ଝରଣାର ସମ୍ପର୍କ ଅଛି କଳକଳ ସହିତ। ଦେନ୍ ଓଦା, ଓଦା ସରସର ହେଇଯିବ, ରାଗ ଗର ଗର ହେଇଯିବ, ଚାଲି ତର ତର ହେଇଯିବ ଏବଂ ଶୀତ ଥର ଥର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କ ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ତ ପିଲାମାନେ, ଫାଷ୍ଟ ଦେଇଛି ଶାସନ। ତ ଶାସନର ପୂର୍ବରୁ ଉପଯୁକ୍ତ ଶବ୍ଦ ଯୋଡ଼ିଲେ ହେବ ବିଦେଶୀ ଶାସନ। ନେକ୍ସଟ ଧ୍ୱଜା, ଧ୍ୱଜା ପୂର୍ବରୁ ଆମେ ଲେଖିପାରିବା ଜାତୀୟ ଧ୍ୱଜା। ନେକ୍ସଟ ଦେଇଛି ପଥ। ତ ପଥ ପୂର୍ବରୁ ଆମେ ଉପଯୁକ୍ତ ଶବ୍ଦ ଯୋଡ଼ିଲେ ହେବ କର୍ତ୍ତବ୍ୟ ପଥ। ନେକ୍ସଟ କାରିଗର, କାରିଗର ପୂର୍ବରୁ ଆମେ ଲେଖିପାରିବା ଅସଂଖ୍ୟ କାରିଗର। ନେକ୍ସଟ ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପରେ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ତ ପିଲାମାନେ, ପ୍ରଥମେ ଦେଇଛି ସ୍ୱଦେଶ, ତାପରେ ଆମେ ସେବା ଯୋଡ଼ିପାରିବା, ସ୍ୱଦେଶ ସେବା। ଦେନ୍ ଦେଇଛି ଜାତି ବୀର, ଆମେ ସେଇଠି ଲେଖିପାରିବା ମଥା, ଜାତି ବୀର ମଥା। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ତ ପିଲାମାନେ, ବିଦେଶୀର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯାଉଛି ସ୍ୱଦେଶୀ। ସେହିପରି ଆମେ ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ହେଇଯିବ ଆମର ପ୍ରଥମେ ଦେଇଛି ସ୍ୱାଧୀନ, ତ ସ୍ୱାଧୀନର ପରାଧୀନ, ଭଲ, ଭଲର ମନ୍ଦ, ପର, ପରର ଆପଣା ହେଇଯିବ, ହିତ ଅହିତ, ବୀରର ଭୀରୁ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକ ଲେଖ। ତ ପିଲାମାନେ, ଏଠାରେ ପ୍ରଥମେ ଦେଇଛି ସତ୍ୟ, ତ ସତ୍ୟ ସହିତ ଆମେ ପଥ ଯୋଗ କଲେ ହେଇଯିବ ସତ୍ୟପଥ। ଦେନ୍ ଟେକ, ଟେକ ସହିତ ଆମେ ପଥ ଯୋଡ଼ିପାରିବା ନାହିଁ। ଦେନ୍ ଧର୍ମ, ଧର୍ମ ସହିତ ପଥ ଯୋଡ଼ିଲେ ହେଇଯିବ ଧର୍ମପଥ। ନେକ୍ସଟ ଧ୍ୱଜାପଥ ହେବ ନାହିଁ। ଗତିପଥ, ଦେନ୍ ଗତିପଥ ହେଇଯିବ। ନେକ୍ସଟ ଛାୟାପଥ ହେବ ଏବଂ ଦ୍ରବ୍ୟପଥ ହେବ ନାହିଁ। ଦେନ୍ ପିଲାମାନେ ହେଇଯିବ କର୍ମପଥ, ପ୍ରାଣପଥ ହେବ ନାହିଁ, ଜ୍ଞାନପଥ, ଲାଷ୍ଟରେ ପିଲାମାନେ ଜ୍ଞାନପଥ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପିଲାମାନେ, ଉତ୍ତର ହେଇଯିବ ଝଣ୍ଡା, କେତନ, ବାନା ଏବଂ ନିଶାଣ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ତ ପିଲାମାନେ, ପ୍ରଥମେ ଦେଇଛି ଉତ୍ପାଦନ, ଉତ୍ପାଦନର ହେଇଯିବ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀ ଏବଂ ଜୀବନରୁ ଜୀବିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଦୁହିଁକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ଠିକ୍ ଅଛି। ତ ପିଲାମାନେ, କ ସ୍ତମ୍ଭରେ କାମ, ଲୁହ, ରାଗ, ବଚନ, ପତାକା ଏବଂ ଓଦା ଦିଆଯାଇଛି। ଦେନ୍ ଖ ସ୍ତମ୍ଭରେ ଦିଆଯାଇଛି ଖର ଖର, ଗର ଗର, ଝର ଝର, ତର ତର, ଫର ଫର ଏବଂ ସର ସର। ତ ପିଲାମାନେ, ଉପଯୁକ୍ତ ଆମେ କ'ଣ କରିବା? କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସହିତ ମିଶାଇକି ଲେଖିବା। ତ ପିଲାମାନେ, କାମ ହେଇଯିବ ତର ତର, କାମ ତର ତର। ଦେନ୍ ଲୁହ ଝର ଝର। ନେକ୍ସଟ ହେଇଯିବ ରାଗ ଗର ଗର। ଦେନ୍ ହେଇଯିବ ବଚନ ଖର ଖର, ପତାକା ଫର ଫର ଏବଂ ଓଦା ସର ସର। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ ପିଲାମାନେ।